ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଜୟ ସିଂ ସାର୍କୁ ଆପଣମାନଙ୍କୁ ସାଦର ସ୍ୱାଗତ। ବନ୍ଧୁମାନେ, ରାଜ୍ୟରେ ଏବେ ସବୁ ବର୍ଗର କର୍ମଚାରୀମାନଙ୍କର ସାଲାରୀ ବଢ଼ୁଛି, ପ୍ରାୟ 5000 ଟଙ୍କା ଲେଖାଏଁ ବୃଦ୍ଧି ପାଉଛି। ସବୁ କର୍ମଚାରୀ, ସେ ଆଶାଠୁ ଆରମ୍ଭ କରି ଅଙ୍ଗନବାଡ଼ି, ହେଲ୍ଥ, ବର୍ତ୍ତମାନ ଆଜି କମ୍ୟୁନିଟି ଷ୍ଟାଫ୍ ଯେଉଁମାନେ ମିଶନ ଶକ୍ତି ଅଣ୍ଡରରେ କାର୍ଯ୍ୟରତ ଅଛନ୍ତି, ପାଖାପାଖି 60,000 କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଯେଉଁମାନେ ଆପଣଙ୍କର ବ୍ୟାଙ୍କ ମିତ୍ର ହୁଅନ୍ତୁ, ତାପରେ CRP, CM, MBK, ପ୍ରାଣୀ ମିତ୍ର, କୃଷି ମିତ୍ର, ଜୀବିକା ସହାୟିକା, ଏଇ ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁ 60,000 ସଂଖ୍ୟା ପାଖାପାଖି ଅଛନ୍ତି ରାଜ୍ୟର ସବୁ ଜିଲ୍ଲାରେ। ତେଣୁ ସେମାନଙ୍କର ସାଲାରୀ ବା ଦରମାରେ ପ୍ରାୟ 4000 ଟଙ୍କା ବଢ଼ାଯାଇଛି। ତେଣୁ ବନ୍ଧୁମାନେ, ଖୁସି ଖବର, ବହୁ କର୍ମଚାରୀ ଆପଣ ଆଗରୁ ମଧ୍ୟ ବଢ଼ିଛି, ସବୁ ବର୍ଗର କର୍ମଚାରୀ ଏବେ ପୁଣି ଆଜି ବଢ଼େଇଛନ୍ତି। ତେଣୁ କେଉଁ କେଉଁ କର୍ମଚାରୀ କେତେ ଟଙ୍କା ପାଇବେ, କେବେଠୁ ପିଛିଲା ଭାବେ ଲାଗୁ ହେବ, ତ କେବେଠୁ ଲାଗୁ ହେବ, କ'ଣ ଡିଟେଲ୍ ରହିଛି ଆମେ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାର ଘୋଷଣା କରିଛନ୍ତି ଯେ ସେ ଯେଉଁମାନେ ମିଶନ ଶକ୍ତି ଅଧୀନରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଯେଉଁ ସାଲାରୀ ଯଥାକ୍ରମେ ବୃଦ୍ଧି କରାଯାଇଛି। ଅର୍ଥାତ୍ ଯେଉଁ 59,509 କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯଥା MBK, CRP, CM, bank ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର ଏବଂ ଜୀବିକା ସହାୟକ କାର୍ଯ୍ୟ ଅଛନ୍ତି, ସେମାନଙ୍କର ସାଲାରୀ ବା ତାଙ୍କର ଯେଉଁ ପ୍ରୋତ୍ସାହନ ରାଶି ବୃଦ୍ଧି କରାଯାଇଛି। ଏହା ଅକ୍ଟୋବର 2023ରୁ ଲାଗୁ ହେବ ପିଛିଲା ଭାବେ। ତେଣୁ ଆପଣ ଏରିୟର ଆକାରରେ ପିଛିଲା ଭାବେ ପଇସା ପାଇବେ। ଏଇ ଯେଉଁ ଅକ୍ଟୋବରରୁ ଆଜି ହେଲା ମାର୍ଚ୍ଚ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପିଛିଲା ଭାବେ ଆପଣଙ୍କର 4-5 ମାସର ଦରମା ଟଙ୍କା ଅଧିକ ବର୍ଦ୍ଧିତ ଦରମା ଟଙ୍କା ପାଇବେ। ଯେଉଁମାନେ MBK, bank ମିତ୍ର ଏବଂ ଜୀବିକା ସହାୟିକା, ସେମାନଙ୍କର ପ୍ରୋତ୍ସାହନ ରାଶି 6750 ଟଙ୍କାରୁ 10,750 ଟଙ୍କା କରାଗଲା। ସେଭଳି କୃଷି ମିତ୍ର ଏବଂ ପ୍ରାଣୀ ମିତ୍ର, ସେମାନେ ମାସିକ 3750 ଟଙ୍କା ପାଉଥିଲେ, ତାଙ୍କର ବଢ଼େଇ ଦେଇକି 6250 ଟଙ୍କା କରାଗଲା। ଯେଉଁମାନେ CRP, CM ମାସକୁ 3600 ଟଙ୍କା ପାଉଥିଲେ, ସେମାନେ ଏବେ 6100 ଟଙ୍କା ପାଇବେ। ଏଇ ଯେଉଁ ବର୍ଦ୍ଧିତ ରାଶି ଆପଣଙ୍କର ଅକ୍ଟୋବର 23, 2023ରୁ ଲାଗୁ ହେବ। ଏଥିପାଇଁ ପାଖାପାଖି 97 କୋଟି ଟଙ୍କାର ଅର୍ଥରାଶି ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ତେଣୁ ଏଭଳି ଭାବରେ ଏକ ମାନେ ପ୍ରୋତ୍ସାହନ ରାଶି ବୃଦ୍ଧି କରାଯାଇଛି, ଯେଉଁଟାକି ଅନେକ କର୍ମଚାରୀ ଯେଉଁମାନେ ଗାଁ ଗାଁ ଗହଳିରେ ଯେଉଁ କାର୍ଯ୍ୟରତ, ସେମାନେ ଉପକୃତ ହେବେ। ଆଗକୁ ମଧ୍ୟ ଆହୁରି କିଛି ଘୋଷଣା ହେବାର ଅଛି। ଆମ ସହିତ ଯୋଡ଼ି ରୁହନ୍ତୁ ଏଇଭଳି ଭାବରେ ଘୋଷଣା ଖବର ଜାଣିବା ପାଇଁ। Thank you.